ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନମଭୂମି ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ ଆମେ ଜାଣିବା ଆମ ମାଟି ମାର କଥା। ତ ଦେଖ, ଏଠି ପ୍ରଥମ ପ୍ରଶ୍ନ ଦେଇଛି, କ ପ୍ରଶ୍ନ, ଆମ ଦେଶର ନାମ କ'ଣ? ତ ପିଲାମାନେ ସମସ୍ତେ ପ୍ରାୟ ଜାଣିଥିବ ଆମ ଦେଶର ନାମ କ'ଣ ନା, ଆମ ଦେଶର ନାମ ହେଉଛି ଭାରତବର୍ଷ। ତେବେ ଦେଖ ପିଲାମାନେ, ଏଠି ମୁଁ ତାର ଉତ୍ତର ଲେଖିଦେଲି, ଆମ ଦେଶର ନାମ ଭାରତବର୍ଷ। ଏବେ ଦେଖ ଖ ପ୍ରଶ୍ନ, ଆମ ଜନ୍ମଭୂମିର ନାମ କ'ଣ? ତାହେଲେ ଆମ ଜନ୍ମଭୂମିର ନାମ ହେଉଛି ଭାରତ। ତ ପିଲାମାନେ ଆମେ ଲେଖିଦେବା ଆମ ଜନ୍ମଭୂମିର ନାମ ଭାରତ। ଏବେ ଦେଖ ଗ ପ୍ରଶ୍ନ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ତାହେଲେ ଜନ୍ମଭୂମିର ପାଦ କିଏ ଧୋଇଦିଏ ନା, ଜନ୍ମଭୂମିର ପାଦ ନୀଳ ସାଗରର ଲହରୀମାନେ ଧୋଇ ଦିଅନ୍ତି। ତାପରେ ଦେଖ ଘ ପ୍ରଶ୍ନ, କେଉଁମାନେ ଆମର ଭଉଣୀ ଭାଇ?
ତ ପିଲାମାନେ ଏଠି କ'ଣ କହିଲା ନା, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତ ଏଠି ଆମେ କ'ଣ ଚିତ୍ର କରିବା ନା, ଗହନ ବନ ହେଲା ଘଞ୍ଚ ଅରଣ୍ୟ, ସବୁଜ ଗଛ ହେଲା, ଗଛ ଲତା ଏବଂ ଚଢ଼େଇମାନେ ଏ ଡାଳରୁ ସେ ଡାଳକୁ ଉଡ଼ୁଥିବାର ଚିତ୍ର ଆମେ ଅଙ୍କନ କରିବା। ତ ପିଲାମାନେ ମୁଁ ଏଠି ଗୋଟେ ଚିତ୍ର ଦେଖାଉଛି, ଏଠି ଦେଖିପାରୁଛ, ଏଇଭଳିଆ ତୁମେମାନେ ମଧ୍ୟ ଚିତ୍ରଟିଏ ଅଙ୍କନ କରିବ। ନହେଲେ ତୁମର ଯେଉଁ ବହିରେ ଏଇ ଯେଉଁ ଚିତ୍ରଟି ଦେଇଛି ୟାକୁ ମଧ୍ୟ ଦେଖିକି ତୁମେମାନେ ଏଠି ଅଙ୍କନ କରିପାରିବ। ତାପରେ ଦେଖ 4 ନମ୍ବର, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ।
ତେବେ ଆମେ କ'ଣ ଲେଖିବା ନା, ଏହି ପଦଟିରେ ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଆମ ଜନ୍ମଭୂମି ଆମକୁ ମା ପରି ଲାଳନ ପାଳନ କରୁଛି, ଆମର ସବୁ ସୁଖ ସୁବିଧା ଏବଂ ମନର କଥା ବୁଝିପାରୁଛି। ଏବେ ଦେଖ 5 ନମ୍ବର, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ତ ପିଲାମାନେ ଦେଖ, ଏଠି ମଝିରେ କ'ଣ କ'ଣ ଲେଖା ହେଇଛି? ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା, ଖରା, ଚନ୍ଦ୍ରକିରଣ, ଜହ୍ନ, ଗୋଳିଆ, ସୂର୍ଯ୍ୟ। ତ ଏଠି ଦେଇଛି ପ୍ରଥମେ ଦେଖ ଜନନୀ। ଜନନୀ, ତାହେଲେ ଜନନୀର କ'ଣ ଆମେ କ'ଣ ନା ପ୍ରତିଶବ୍ଦ ଏ ଭିତରୁ ବାଛିକି ଲେଖିବା। ଜନନୀ, ତାହେଲେ ଜନନୀ କାହାକୁ କୁହାଯାଏ? ମାତା ହେଲା। ତ ଏଠୁ ଆମେ ମାତାକୁ ଏଇଠି ଲେଖିବା ମାତା। ତାପରେ ଦେଖ ବିହଙ୍ଗ। ବିହଙ୍ଗ, ତାହେଲେ ବିହଙ୍ଗର ପ୍ରତିଶବ୍ଦ କ'ଣ? ଏଇଠି ହେଉଛି ପକ୍ଷୀ। ତ ଏଠି ଆମେ ଲେଖିଦେବା ପକ୍ଷୀ। ତାପରେ ଦେଖ ମଧୁର। ମଧୁର କ'ଣ? ମଧୁର ହେଉଛି ମିଠା। ତାହେଲେ ଏଇଠି ଆମେ ଲେଖିଦେବା ମିଠା। ତାପରେ ଦେଖ ଜୋଛନା। ଜୋଛନା ହେଉଛି ଚନ୍ଦ୍ର କିରଣ। ଏଇଠୁ ଆମେ ଚନ୍ଦ୍ର କିରଣକୁ ଏଇଠି ଲେଖିଦେବା ଚନ୍ଦ୍ର କିରଣ। ତାପରେ ଦେଖ ବିମଳ। ବିମଳ କ'ଣ? ବିମଳ ହେଉଛି ସଫା। ତ ଦେଖ ଏଠି ସଫା କେଉଁଠି ଅଛି? ଏଇଟା ହେଲା ସଫା। ତ ଏଠି ଆମେ ଲେଖିଦେବା ସଫା। ତାପରେ ଦେଖ ଶଶୀ। ଶଶୀ କ'ଣ? ଶଶୀ ହେଉଛି ଜହ୍ନ। ତାହେଲେ ଶଶୀର ପ୍ରତିଶବ୍ଦ ହେଉଛି ଜହ୍ନ। ଏଇଠି ଜହ୍ନ ଲେଖା ହେଇଛି, ତ ୟାକୁ ଆମେ ବାଛିକି ଏଇଠି ଲେଖିଦେବା ଜହ୍ନ। ଏବେ ଦେଖ 6 ନମ୍ବର, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ତାହେଲେ କ ପ୍ରଶ୍ନ ଦେଲା ଦେଖ, ସେହି ଦେଶର ମାନେ କେଉଁ ଦେଶକୁ ବୁଝାଉଛି? ତାହେଲେ କେଉଁ ଦେଶକୁ ବୁଝାଉଛି ନା ଆମର ଭାରତ ବର୍ଷକୁ ବୁଝାଉଛି, ହେଲା। ତ ଏଠି ଲେଖିଦେବା ଆମେ। ତାହେଲେ ଏଠି ଆମେ ଲେଖିଦେବା ଯେ ସେହି ଦେଶର କେଉଁ ଦେଶକୁ ବୁଝାଉଛି ନା ଭାରତ ବର୍ଷ ବା ଭାରତ ମାତା ଦେଶକୁ ବା ଭାରତ ଦେଶକୁ ବୁଝାଉଛି। ତାପରେ ଦେଖ ଏଠି ଖ, ଏଠି ପଲ୍ଲୀପୁରେର ଅର୍ଥ କ'ଣ? ତାହେଲେ ପଲ୍ଲୀ ହେଉଛି ବା ପଲ୍ଲୀପୁରେର ଅର୍ଥ ହେଉଛି ଗାଁ ବା ଗ୍ରାମ, ହେଲା। ତ ଏଠି ଲେଖିଦେବା। ତେବେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି ଏଠି ପଲ୍ଲୀପୁରେର ଅର୍ଥ ଗାଁ ବା ଗ୍ରାମ। ତାପରେ ଦେଖ ଗ ପ୍ରଶ୍ନ, ଆପଣା ପର ବିଚାର ନାହିଁ ର ଅର୍ଥ କ'ଣ? ତ ପିଲାମାନେ, ଆମେ ଏହାର ଉତ୍ତର ଲେଖିଦେବା ଯେ ଆପଣା ପର ବିଚାର ନାହିଁର ଅର୍ଥ ଆମେ ସମସ୍ତେ ଭାରତ ମାର ସନ୍ତାନ। ଆମ ଏଇ ଭାରତବର୍ଷର ଯେଉଁ ଗ୍ରାମରେ ବା ସହରରେ ଜନ୍ମ ହେଇଛୁ, ସେଠାକାର ଛୋଟ ବଡ଼ ଭଉଣୀ ଭାଇମାନେ ସମସ୍ତେ ଆମ ନିଜର। ଏଠାରେ କାହା ପ୍ରତି କୌଣସି ଭେଦଭାବ କିମ୍ବା ପର ଆପଣା ବିଚାର କରାଯାଏ ନାହିଁ। ଆମେ ସମସ୍ତେ ମାଟି ମା କୋଳରେ ବଢ଼ିଛୁ। ତାର ପାଣି ପବନରେ ଆମ ଶରୀର ଗଢ଼ା ହୋଇଛି। ଆମ ଶରୀରର ପ୍ରତି ରକ୍ତବିନ୍ଦୁରେ ଭାରତ ମାତାର ସ୍ନେହ ମମତା ଭରିକି ରହିଛି। ଏବେ ଦେଖ 7 ନମ୍ବର ପ୍ରଶ୍ନ, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର, ଏବେ ତାକୁ ପଢ଼। ତ ଦେଖ ଏଠି ଦେଇଛି କୋଠରୀରେ ଗୀତ ଚକିତ ଜଗତ ଭାରତ ମହତ। ତ ଆମେ ଏଠି କ'ଣ କରିବା? ଏଠି ଯେଉଁ ଡ୍ୟାସ୍ ଗୁଡ଼ାକ ଦେଇଛି ଏଠି ସବୁ ପୂରେଇବା, ଦେଖିବା କ'ଣ ହେଉଛି। ତ ଦେଖ ପିଲାମାନେ, ଏଠି ମୁଁ ଡ୍ୟାସ୍ ଗୁଡ଼ାକ ସବୁ ପୂରଣ କରିଦେଇଛି। ଦେଖ ତାହେଲେ କ'ଣ ହେଲା? ଦେଖ ଏଠି ଗୋଟେ ଛୋଟ କବିତାଟିଏ ହେଲା। ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ତ ଆମେ ଏଇଠୁ ନେଇକି ଠିକ୍ ଭାବରେ ସଜାଡ଼ି ଦେଲୁ ନା। ତାପରେ ଦେଖ 8 ନମ୍ବର ପ୍ରଶ୍ନ କ'ଣ କହିଛି? ଯେପରି ମଧୁର ଗାନ ହେଲା, ସେହିପରି ତଳବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ତେବେ ଦେଖ ଏଠି କ'ଣ ହବ? ଏଇ ଯେଉଁ କ'ଣ ବନ୍ଧନୀରେ ଆମେ କ'ଣ କ'ଣ ହବ ସବୁ ଲେଖିବା। ତାହେଲେ ଦେଖ ଏଠି ଚିତ୍ରରେ ଦେଖିପାରୁଛ ଗୋଟେ କ'ଣ ଗଛଲତା ପରିପୂର୍ଣ୍ଣ ହେଇକି ରହିଛି ନା। ତ ଏଠି ଆମେ ଲେଖିଦେବା ଗହନ ବନ, ଗହନ ବନ। ତାପରେ ଏଠି ଦେଖୁଛ ଏଇଟା ଲତା ଦେଖୁଛ, ତାହେଲେ ଏଠି କ'ଣ ହବ? ଗହଳ ଲତା, ଗହଳ ଲତା। ତାପରେ ଏଠି ଦେଖୁଛ କ'ଣ ଗଛ ରହିଛି ନା, ତ ଏଠି କ'ଣ ହବ ନା ଶ୍ୟାମଳ ତରୁ, ଶ୍ୟାମଳ ତରୁ। ତାପରେ ଦେଖ ଏଠି ନୀଳ ସାଗର ରହିଛି, ତ ଏଠି ଆମେ ଲେଖିଦେବା ସାଗର ନୀଳ ବା ନୀଳ ସାଗର। ଦେଖ ଏବେ 8 ନମ୍ବର, ଯେପରି ମଧୁର ଗାନ ହେଲା। ତ ଏଠି ଦେଖ ଚିତ୍ର ଦେଖିକି ସେ କ'ଣ ଦେଇଛି? ମଧୁର ଗାନ, ସେହିପରି ତଳବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ତ ଏଠି ଦେଖୁଛ ପିଲାମାନେ, ଏଠି ବନ୍ଧନୀରେ ଦେଇଦେଇଛି। ତ ଦେଖ ପ୍ରଥମେ ଦେଇଛି ଗହନ ବନ ହବ। ଏଠି ଚିତ୍ରରେ ମଧ୍ୟ ଦେଖୁଛ ଏଠି ଜଙ୍ଗଲର ଚିତ୍ର ଦେଇଛି। ଏଠି ଲେଖିଦେବା କ'ଣ? ଗହନ ବନ। ତାପରେ ଦେଖ ଶ୍ୟାମଳ, ଶ୍ୟାମଳ ସାଙ୍ଗରେ କ'ଣ? ତରୁ ହେଲା। ତ ଏଠି ଦେଖୁଛ ଶ୍ୟାମଳ ତରୁ, ଶ୍ୟାମଳ ତରୁ ତାହେଲେ କୋଉଟା ହବ? ଶ୍ୟାମଳ ତରୁ ତାହେଲେ ଏଇଟା ହବ, ହେଲା। ଏଇଟା ହେଉଛି ଶ୍ୟାମଳ ତରୁ, ଶ୍ୟାମଳ ତରୁ। ତାପରେ ଦେଖ ଗହଳ, ଗହଳ କ'ଣ ହବ? ଗହଳ ଲତା। ତ ଏଇଟା ଲତା ଦେଇଛି ଚିତ୍ର, ହେଲା। ତ ଏଇଠି ଆମେ ଲେଖିଦେବା ଗହଳ ଲତା। ତାପରେ ରହିଲା କ'ଣ? ଏଠି ଚିତ୍ରରେ ଦେଖୁଛ ସାଗର ଦେଇଛି, ନୀଳ ସାଗର, ହେଲା। ତ ଏଠି ଲେଖିଦେବା ନୀଳ ସାଗର, ଏଠି ଦେଇଦେବା ନୀଳ ସାଗର। ଏବେ ଦେଖ 9 ନମ୍ବର ପ୍ରଶ୍ନ, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହସି ହସି, ନାଚି ନାଚି, ବସି ବସି, ଗାଇ ଗାଇ। ତାହେଲେ ଏଠି କ'ଣ ହେବ ଆମେ ଡ୍ୟାସ୍ରେ ଲେଖିବା। ତେବେ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଲି। ଦେଖ ହସି ହସି ହେଲା ହସି ହସିକା, ନାଚି ନାଚି ହେଲା ନାଚି ନାଚିକା, ବସି ବସି ହେଲା ବସି ବସିକା, ଗାଇ ଗାଇ ହେଉଛି ଗାଇ ଗାଇକା। ଏବେ ଦେଖ 10 ନମ୍ବର, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ ହେଲା, ତ ସେଭଳିଆ ଶଶୀ, ଶଶୀ କ'ଣ ହେବ? ଶଶୀ ଜୋଛନା ହେଲା। ଶଶୀ ହେଉଛି ଜହ୍ନ, ଜୋଛନା ହେଉଛି ଜହ୍ନର କିରଣ ହେଲା। ତାପରେ ଦେଖ ସାଗର, ସାଗର ସାଙ୍ଗରେ ଲହରୀ ହେଲା। ଲହରୀ, ସାଗର ବା ସମୁଦ୍ର ସାଙ୍ଗରେ ଲହରୀ ହେଉଛି ଢେଉ। ବିହଙ୍ଗ ହେଉଛି ଚଢ଼େଇ, ଗାନ ହେଉଛି ଗୀତ। ତାହେଲେ ଚଢ଼େଇର ଗୀତ ହେଲା ବା ଚଢ଼େଇ ରାବ। ତାପରେ ଦେଖ 11 ନମ୍ବର କ'ଣ କହିଛି? ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଯେମିତି ଜନମ ହେଉଛି ଜନ୍ମ, ପରାଣ, ପରାଣ କ'ଣ ହେବ? ପରାଣ ହେବ ପ୍ରାଣ। ଏଠି ଲେଖିଦେବା ପ୍ରାଣ। ଜୋଛନା, ଜୋଛନା କ'ଣ ହେବ? ତ ଜୋଛନା ହେଲା ଜ୍ୟୋତ୍ସ୍ନା। ତାପରେ ଦେଖ ସ୍ନେହ, ସ୍ନେହ ହେଉଛି ସ୍ନେହ ହେଲା। ତ ଏଠି ଆମେ ଲେଖିଦେବା ସ୍ନେହ। ତାପରେ ଦେଖ 12 ନମ୍ବର, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। ତ ପିଲାମାନେ ଏଠି ଦେଖୁଛ, ଏଇଟା କାହାର ଚିତ୍ର? ଏଇଟା ଗୋଟେ ବାଘର ଚିତ୍ର ନା? ତ ୟାକୁ ଦେଖିକି ତୁମେମାନେ 5 ଧାଡ଼ି ଲେଖିବ। ତେବେ ଦେଖ ପିଲାମାନେ, ମୁଁ ଏଠି କିଛି ବା 5ଟି ଧାଡ଼ି ଲେଖିଛି ବାଘ ବିଷୟରେ। ତ ଦେଖ, ବାଘ ଆମର ଜାତୀୟ ପଶୁ। ବାଘ ଏକ ମାଂସାଶୀ ପ୍ରାଣୀ। ବାଘ ଘଞ୍ଚ ଜଙ୍ଗଲରେ ରହେ। ବିଭିନ୍ନ ପ୍ରକାରର ବାଘ ଅଛନ୍ତି, ଯେମିତିକି ଚିତାବାଘ, ଧଳା ବାଘ, ମହାବଳ ବାଘ, କଲରାପତରିଆ ବାଘ, ଏସବୁ ବାଘ ଅଛନ୍ତି। ତାପରେ ଦେଖ, ଆମ ରାଜ୍ୟରେ ଶିମିଳିପାଳଠାରେ ବ୍ୟାଘ୍ର ଅଭୟାରଣ୍ୟ ରହିଛି। ତେବେ ପିଲାମାନେ, ଏଇଠି ଆମର ସବୁ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ପାଠଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।